ଯେଉଁ ଜ୍ଞାନକୌଶଳ ଆଉ ଉନ୍ନତ ଯନ୍ତ୍ରପାତିକୁ ନେଇ ଆମେରିକା ଗର୍ବ କରୁଥିଲା, ସେହି ସବୁ ଆଜି ଏହି ନିଆଁରେ ଯେମିତି ଅକାମୀ ହୋଇପଡ଼ୁଛି। ଯେମିତି ଏକ ଅଦୃଶ୍ୟ ଶକ୍ତି ଆଜି ଆମେରିକା ଉପରେ ନିଆଁ ହୋଇ ବର୍ଷି ଯାଇଛି। ଆମେରିକା ଜଳୁଛି ଆଉ ଏବେ ଏହି ଶକ୍ତିଶାଳୀ ଦେଶର ଦୟନୀୟ ଅବସ୍ଥାକୁ ପୁରା ଦୁନିଆ ଦେଖୁଛି। ତେବେ ଆଜି ଆମେରିକା ଜଳିବା ପଛରେ ନିଜେ ଆମେରିକା ଦାୟୀ। ହଁ ଆଜ୍ଞା, ଏହି ଅଗ୍ନିକାଣ୍ଡ ପଛର ମୂଳ କାରଣ ସାମ୍ନାକୁ ଆସିଛି। ଅମାନିଆ ହୋଇ ନିଜକୁ ଅଧିକା ଆଧୁନିକ, ସମସ୍ତଙ୍କଠାରୁ ଉପରେ ରଖିବାକୁ ଯାଇ ଯେଉଁ ଭୁଲ କରିଛି ଆମେରିକା, ସେହି ଭୁଲ ପାଇଁ ଆଜି ଆମେରିକା ଜଳିବାରେ ଲାଗିଛି। ଏକ ସପ୍ତାହରୁ ଅଧିକ ସମୟ ହୋଇଗଲାଣି, ତଥାପି ଲିଭୁନାହିଁ ନିଆଁ। ଅନେକ ପଶୁପକ୍ଷୀ ଆଉ ମଣିଷମାନେ ଏଥିରେ ଜଳି ପୋଡ଼ି ପାଉଁଶ ହୋଇଗଲେଣି। ବଡ଼ ବଡ଼ କୋଠା ବଙ୍ଗଳା ମଧ୍ୟ ପାଉଁଶ ହୋଇ ମାଟିରେ ମିଶିଯାଇଛି। ତେବେ ଯେଉଁଠି ପ୍ରଥମେ ନିଆଁ ଲାଗିବା ଆରମ୍ଭ ହେଲା, ତାହା ହେଉଛି ଆମେରିକାର ଧନୀ ଆଉ ବିଳାସମୟ ସହର, ଯାହାର ନାଁ ହେଉଛି ଲସ୍ ଏଞ୍ଜେଲ୍ସ। ଏଠି ବଡ଼ ବଡ଼ ଶିଳ୍ପପତି ରହିବା ସହ ବଡ଼ ବଡ଼ ଫିଲ୍ମ ଷ୍ଟାର ବି ରହୁଥିଲେ। ଏ ସହର ସମୁଦ୍ର କୂଳକୁ ଲାଗିଛି, ତଥାପି ଏହି ସହର ଏମିତି ଜଳିଯାଉଛି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ସତରେ ପ୍ରକୃତି ଆଗରେ ଆଜି ଆମେରିକା ଆଣ୍ଠେଇ ପଡ଼ିଛି। ଲକ୍ଷ ଲକ୍ଷ କୋଟିର ସମ୍ପତ୍ତି, କମ୍ପାନୀ, କୋଠା ବାଡ଼ି ସବୁକିଛି ପାଉଁଶ ହୋଇଯାଇଛି। ବହୁ ଆଗରୁ ସତର୍କ କରାଇଥିଲେ ବୈଜ୍ଞାନିକମାନେ, ହେଲେ କାହିଁକି ଖାତିର କରିନଥିଲା ଆମେରିକା? ଆଉ ଆଜି ବୁଝିଲା ବେଳକୁ ବିଳମ୍ବ ହୋଇଯାଇଛି। ହଁ ଆଜ୍ଞା, ଜଳିଗଲାଣି 13,000ରୁ ଉର୍ଦ୍ଧ୍ୱ ଘର। ରାସ୍ତାଘାଟଠୁ ଆରମ୍ଭ କରି ପାହାଡ଼ ପର୍ବତ ସବୁ ହୁତୁ ହୁତୁ ହୋଇ ଜଳିଛି। ଘରଦ୍ୱାର ସବୁ ପାଉଁଶ ହୋଇ ମାଟିରେ ମିଶିଯାଇଛି। ଲସ୍ ଏଞ୍ଜେଲ୍ସର ଲୋକେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି। 26ରୁ ଉର୍ଦ୍ଧ୍ୱ ଜଣଙ୍କର ଜୀବନ ଚାଲିଗଲାଣି, ହେଲେ ମଧ୍ୟ ଲିଭି ପାରୁନି ନିଆଁ। ଥକିଗଲେଣି ଅଗ୍ନିଶମ ବାହିନୀ। ଆକାଶରୁ ମଧ୍ୟ ବିଶାଳ ହେଲିକପ୍ଟରରେ ନିଆଁ ଲିଭେଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ନିଆଁ ଆହୁରି ଆଗକୁ ଆଗକୁ ବଢ଼ି ଚାଲିଛି। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଛି, ଏହି ସମୟରେ ନିଆଁ ସହ ପବନ ବେଗ ମଧ୍ୟ 100 କିଲୋମିଟର ପର୍ଯ୍ୟନ୍ତ ଯାଉଛି, ଯେଉଁଠି ନିଆଁକୁ କେହି ଆୟତ୍ତ ସହଜରେ କରିପାରୁନାହାନ୍ତି। ଆଉ ନିଆଁ ଯେମିତି ଆକାଶରେ ଉଡ଼ି ଉଡ଼ି ସବୁ ଜାଳି ପୋଡ଼ି ପାଉଁଶ କରିଦେଉଛି। ବର୍ତ୍ତମାନ ସୁଦ୍ଧା ଏହି ଅଗ୍ନିକାଣ୍ଡରେ 140 ମିଲିୟନ ଡଲାର କ୍ଷତି ହୋଇଥିବା ଆକଳନ କରିଛନ୍ତି ସରକାର। ତେବେ ଏହି ଅଗ୍ନିକାଣ୍ଡର ମୂଳ କାରଣ ଏବେ ସାମ୍ନାକୁ ଆସିଛି, ଯାହାକି ହେଉଛି ଜଳବାୟୁ ପରିବର୍ତ୍ତନ। ହଁ ଆଜ୍ଞା, 1900 ମସିହାଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ପୃଥିବୀ କ୍ଷିପ୍ର ଗତିରେ ଗରମ ହେବାରେ ଲାଗିଛି। ବୈଜ୍ଞାନିକମାନେ ଆଗୁଆ ବାରମ୍ବାର ସୂଚନା ଦେଇଛନ୍ତି, କିନ୍ତୁ ଆମେରିକା ଦୁନିଆକୁ ଶକ୍ତିଶାଳୀ ଆଉ ଧନୀ ରାଷ୍ଟ୍ର ଭାବେ ନିଜକୁ ପ୍ରମାଣ କରି ଦେଖାଇବାକୁ ଯାଇ ସବୁ ଭୁଲ କରୁଥିଲା। ପ୍ରକୃତିର ଦାନକୁ ଭୁଲି ଯାଇଥିଲା। ଗଦା ଗଦା ଗାଡ଼ି ମୋଟର, ଗଦା ଗଦା ଫ୍ୟାକ୍ଟ୍ରି, ଯୁଆଡ଼େ ଦେଖିବେ ଖାଲି ଇଲେକ୍ଟ୍ରୋନିକ୍ ଜିନିଷ। ଧୀରେ ଧୀରେ ଯେମିତି ପ୍ରକୃତିକୁ ବିଗାଡ଼ି ଦେଇଥିଲା ସହର। ଗରମ ହୋଇ ଚାଲିଥିଲା ପରିବେଶ, ଆଉ ସେହି ପ୍ରକୃତି ଆଜି ଏମିତି ଦାଉ ସାଧିଛି। ଲସ୍ ଏଞ୍ଜେଲ୍ସ ଅଞ୍ଚଳରେ ଜଳବାୟୁ ଏମିତି ବଦଳିଗଲା, ଦେଖୁ ଦେଖୁ ପୁରା ସହରକୁ ଜାଳିଦେଲା। ଯେମିତି ସୁନାମି ପରି ନିଆଁ ମାଡ଼ି ଚାଲିଲା ସବୁଆଡ଼େ। ତେବେ କୁହାଯାଉଛି, ଜଳବାୟୁ ପରିବର୍ତ୍ତନ ଏବଂ ପାହାଡ଼ରେ ଥିବା ଶୁଷ୍କ ପରିବେଶରୁ ଗଛକୁ ଗଛ ଘଷି ହୋଇ ଏଭଳି ନିଆଁ ଲାଗିଯାଇଛି। ତେବେ ଆମେରିକାର ଏହି ଲସ୍ ଏଞ୍ଜେଲ୍ସରେ ଆଗରୁ ଏତେ ଶୁଷ୍କ ଜଳବାୟୁ ଦେଖିବାକୁ ମିଳିନଥିଲା, ଆଉ ଏବେ ଏହି ନିଆଁ ଥମିବାର ନାଁ ନେଉନି। ଏବେ ବି ଶହ ଶହ ଅଗ୍ନିଶମ ବାହିନୀ ଏବଂ ଆକାଶରେ ହେଲିକପ୍ଟର ଉଡ଼ି ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଏଭଳି ଦଣ୍ଡ ଭୋଗିବା ପରେ ଆଗକୁ ହୁଏତ ଆମେରିକା ପ୍ରକୃତିର ଯତ୍ନ ନେବ, କାରଣ ଯେଉଁ ପ୍ରକୃତି ସବୁ ଦେଇଛି, ସେ ଚାହିଁଲେ ସବୁ ନେଇ ବି ପାରିବ।